मेरे प्यारे मित्रों,
ଛାଡ଼ନ୍ତୁ, ଆଜି ନରେନ୍ଦ୍ର ମୋଦି ସାର୍ଙ୍କୁ ନାହିଁ ଆମେ।
ହେ ହ୍ୱାଟ୍ସଅପ୍ ଗାଇଜ୍, ମୁଁ ହେଉଛି ଲିପୁନ, ଆପଣ ଦେଖୁଛନ୍ତି ଲିପୁନ ୱାଇଟି। ତ ମୋ ପାଖରେ ଆଜି ଅଛନ୍ତି ସୂର୍ୟା ଭାଇ ଆଉ ବିଷ୍ଣୁ ଭାଇ ବି ଅଛନ୍ତି ଆଉ ବବୁଲ ଭାଇ, ଯିଏକି ଜାଣିଥିବେ ଆପଣ ପାଣିଗ୍ରାହୀ ଟକ୍ ଜାଣିଥିବେ। ଚ୍ୟାନେଲ୍ ତ ଆପଣ ଦେଖିଥିବେ, ମୋତେ ଡାଉଟ୍ ଲାଗୁଛି ଦେଖିଥିବେ ନା ଆପଣ? ବାସ୍, ତ ଦେବାଶିଷ ପାଣିଗ୍ରାହୀ। ତ ଆଜି ଆମେ ମାନେ ଆପଣ ତ କାଲିର ଯେ ଆପଣ ଦେଖିଥିବେ, ଯେଉଁଟାକି ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଆହ୍ୱାନ ଦେଇଥିଲେ କରୋନା, ମାନେ ଆଜିକାଲି ଆପଣ ଯେଉଁ ପ୍ରକାର ଭାଇରସ୍ ଖେଳାଇବାରେ ଲାଗିଛି, କରୋନା ଭାଇରସ୍, ତ ତା ପାଇଁ ଗୋଟେ ଆମେ ଓଡ଼ିଶାର ଆନ୍ଥମ୍ ତ ଜାଣିଛନ୍ତି ଆପଣ, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ ଆହ୍ୱାନ ଦେଇଥିଲେ ଗାଇବାକୁ। ତ ତାହା ଆମେ ଆଜି କିଛି ମାନେ ଆମର ତରଫରୁ କିଛି ଆମେ ଗାଇବାକୁ ଯାଉଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯିଏ ଆମର ସିଙ୍ଗର ଅଛନ୍ତି ସେ ହେଉଛନ୍ତି ବବୁଲ ଭାଇ, ଯିଏ ଦେବାଶିଷ ପାଣିଗ୍ରାହୀ। ତ ଚାଲନ୍ତୁ ଆଜି ଆମର ଷ୍ଟାର୍ଟ କରିବା ଭିଡ଼ିଓ। ତ ଗାଇବା ପୂର୍ବରୁ ମାନେ ଆଙ୍କଠୁ କିଛି କିଛି ତଥ୍ୟ ନେବାକୁ ମୁଁ ଚାହିଁବି।
मेरे प्यारे मित्रों,
ଛାଡ଼ନ୍ତୁ, ଆଜି ନରେନ୍ଦ୍ର ମୋଦି ସାର୍ଙ୍କୁ ନାହିଁ, ଆମେ ନବୀନ ବାବୁଙ୍କର ଯେଉଁ ଆହ୍ୱାନ ଦେଇଛନ୍ତି ସେଇଥିପାଇଁ ଏଠାକୁ ଆସିଛନ୍ତି। ତ ଆମେ ଏଠାରେ ଏକାଠି ହେଇଛନ୍ତି ଆମ ଓଡ଼ିଶାର ସମସ୍ତ ଡକ୍ଟର, ପୋଲିସ ଓ ଯେଉଁମାନେ ଆମର କରୋନା ସଂଗ୍ରାମୀ ସାଜିଛନ୍ତି ତାଙ୍କୁ ପାଇଁ କିଛି ଆୟୋଜନ।
ଆଜି ଦିନରେ ତାଙ୍କ ପାଇଁ କିଛି
କିଛି କହିବୁ। ଆଉ ଯେଉଁ ନବୀନ ସାର୍ ଆମର କହିଛନ୍ତି କି ବନ୍ଦେ ଉତ୍କଳ ଜନନୀ ଗାଇବାକୁ, ତ ସେଥିପାଇଁ ଆମେ ଆସିଛନ୍ତି।
ବନ୍ଦେ ଉତ୍କଳ
ତ ବେଶୀ କଥା ନ କହି ଆମେ ତାହା ଆରମ୍ଭ କରିବା।
ଚାଲନ୍ତୁ ସେଇଟା ଆରମ୍ଭ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର
ଗୀତ। ପଜ ମାର।
ତ ଆପଣ ଦେଖୁଛନ୍ତି ମୋ ପାଖରେ ଅଛନ୍ତି ଆଉ ଥରେ ବିଷ୍ଣୁ ଭାଇ। ବିଷ୍ଣୁ ଭାଇ ଅଛନ୍ତି, ଇଏ ଆଙ୍କ ନାଁ ହେଉଛି ବିଷ୍ଣୁ ଭାଇ। ଆଉ ଆଙ୍କେ ଆମ ଓଡ଼ିଶା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ତାହା ପଚାରିବା। କ'ଣ ବିଷ୍ଣୁ ଭାଇ, କ'ଣ କହିବେ ଆପଣ କୁହନ୍ତୁ।
ନମସ୍ତେ ଓଡ଼ିଶା। ଆଜି ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର କରୋନା ଫ୍ରଣ୍ଟଲାଇନ୍ ୱାରିୟରମାନଙ୍କ ପାଇଁ ଯେଉଁ କିଛି ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ଯେଉଁ ବନ୍ଦେ ଉତ୍କଳ ଜନନୀ ଗାଇବାକୁ କହିଛନ୍ତି, ସେଥିପାଇଁ ତାଙ୍କର ଯେଉଁ ଉତ୍ସାହ ବଢ଼ାଇବା ସେଥିପାଇଁ ଗୋଟେ ଥର ବନ୍ଦେ ଉତ୍କଳ ଜନନୀ ଗାଇବା।
ଆପଣ ଯେଉଁଟା ଦେଖିଲେ, ବିଷ୍ଣୁ ଭାଇ ଯେଉଁଟା କହିଲେ ଆଉ ଆମର ସୂର୍ୟା ଭାଇ ବି ଯେଉଁଟା କହିଲେ, ଆପଣ ଜାଣିଥିବେ ଆଉ ବୁଝିପାରିଥିବେ ଭଲକିରି। ତ ତାପରେ ଆମେ ଡାକିବା, ଫାଇନାଲି ଆମେ ଡାକିବାକୁ ଯାଉଛୁ ଯେ ଦେବାଶିଷ ପାଣିଗ୍ରାହୀଙ୍କୁ। ଆପଣ ଜାଣିଥିବେ, ଯେଉଁଟାକି ତାଙ୍କର ଚ୍ୟାନେଲ୍ ହେଉଛି ପାଣିଗ୍ରାହୀ ଟକ୍। ତ ତାଙ୍କୁ ଆମେ ଇନଭାଇଟ୍ କରିବା ପାଇଁ ଯାଉଛୁ। ଦେବାଶିଷ ଭାଇ।
ୱାଓ, ବାପରେ, what a clapping! A କ୍ଲାପିଂରେ ହେଲେ କ'ଣ ଜିଏସଟି ପଡୁଛି? ଜୋରଦାର ଗୋଟେ ତାଳି ମାର। ଆଚ୍ଛା, ବଟ୍ ଏ ତାଳିଟା ମୋ ପାଇଁ ନ ମାର। ଆଜି ମୁଁ କହୁଛି, ଏ ତାଳିଟା ମୋ ପାଇଁ ନ ହଉ, ଏ ତାଳିଟା ହଉ ମୋ ଓଡ଼ିଶାର ଶହ ଶହ ଡକ୍ଟରମାନଙ୍କ ପାଇଁ। ଡକ୍ଟରମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ହଁ, ଓକେ, ଏ ତାଳିଟା ହଉ ଶହ ଶହ ପୋଲିସ ମାନେ, ଯେଉଁମାନେ କି ନିଜର ଜୀବନକୁ ଜଳାଞ୍ଜଳି ଦେଇ ସୂର୍ଯ୍ୟର ତାପକୁ ବି ନ ଡରି ରୋଡ଼ରେ ଆମକୁ ସେଫ୍ଟି କରିଥିଲେ। ଏ ତାଳିଟା ହଉ ଫର୍ ପୋଲିସ ମାନଙ୍କ ପାଇଁ। ଆଉ ଗୋଟେ କଥା, ଏ ତାଳି ବି ହଉ ଆମ ଓଡ଼ିଶାର ସବୁ ଆଡମିନିଷ୍ଟ୍ରେଟର ମାନଙ୍କ ପାଇଁ, ଯେଉଁମାନଙ୍କ ଲାଗି ଏତେ ବଡ଼ କଣ୍ଟ୍ରୋଲ ହେଇପାରିଲା, ନହେଲେ ଓଡ଼ିଶାରେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇପାରି ନଥାନ୍ତା।
କିଛି ହେଇପାରିନଥାନ୍ତା, କିଛି ହେଇପାରିନଥାନ୍ତା।
ଆଉ ଗୋଟେ ତାଳି ହେଉଛି ଲିପୁନ ୱାଇଟି ଚ୍ୟାନେଲ ପାଇଁ, ଯିଏକି ଛୋଟ ହଉ ବଡ଼ ହଉ ଏ ଅର୍ଗାନାଇଜ କଲେ। ଏତିକି କରିବା ବି ବହୁତ କଷ୍ଟକର କାଠିପାଠ। ହଁ ଆଜ୍ଞା, ଆପଣ ଯାହା ବି କରିପାରିବେ, ଆପଣ ପଇସା ବଳରେ ସବୁ କିଛି କିଣିପାରିବେ, କିନ୍ତୁ ଗୋଟେ ଟିମ୍ କିଣିପାରିବେନି। ବହୁତ କଷ୍ଟରେ ଆୟୋଜନ କରାହେଇଛି। ସୂର୍ଯ୍ୟ ବି ବର୍ତ୍ତମାନ ଅଲରେଡ଼ି ୱେଟିଂ। ବିଷ୍ଣୁ, ଦେଖାଯାଉଛ ତ? କ'ଣ ଦୁଃଖରେ କାହିଁକି ଅଛ? ଆଜି ଗୋଟେ ଖୁସିର ଦିନ। ଓକେ, ତ ଏ କୋଭିଡ ବିଷୟରେ ମୁଁ ଆହୁରି ଟିକେ ଶୁଣିବି, because ସମସ୍ତେ ବି ଜାଣିଛନ୍ତି ମିଷ୍ଟର ବକର ବକର 2 ବା ମୋଦି ନମ୍ବର 2.0 ହେଉଛନ୍ତି ଆମର ସୂର୍ୟା। ତ ଫାଇନାଲି ଆଜି ଗୋଟେ ଟାଇମ୍ ଆସିଯାଇଛି ଆଣ୍ଡ ଲିପୁନ ୱାଇଟିର ଯେଉଁ ପ୍ରଚେଷ୍ଟା ଥିଲା ଯେ ଆମେ ବନ୍ଦେ ଉତ୍କଳ ଜନନୀରେ କିଛି ନ କରିପାରିଲେ ସମସ୍ତେ ମିଶି। ଆଚ୍ଛା, ଆମେ ତ ଆପଣଙ୍କ ଆଗରେ ଚାରିଜଣ ଦେଖାଯାଉଛୁ, କିନ୍ତୁ ମୋ ଅନୁରୋଧ ଆଣ୍ଡ ଆମମାନଙ୍କର ବିଶ୍ୱାସ ଯେ ଆଜି ନିଜେ ସ୍ୱତଃ ପ୍ରବୃତ୍ତ ଭାବେ ଆଜ୍ଞା, କିଏ ଆପଣଙ୍କୁ ବାଧ୍ୟ କରିବ ନାହିଁ ଏ ଗୀତ ଗାଇବା ପାଇଁ, କିନ୍ତୁ ଆପଣ ନିଜେ ନିଜ ମନାଡ଼ୁ ଏଇ ଗୀତ ଗାଇବେ। ଯେମିତି ଆମର ବିଷ୍ଣୁ ଭାଇ ପୁରା ଫିଲ୍ ନେଇଗଲେଣି, ଦେଖନ୍ତୁ ସେ ପୁରା ପୋଜିସନରେ ରହିଗଲେଣି, ଆଣ୍ଡ ସୂର୍ୟା ଭାଇ ତ ପୁରା ଅଲରେଡ଼ି ହସ ହସ ମୁହଁରେ ଅଛନ୍ତି, ଆଣ୍ଡ ଆୱାର ଚ୍ୟାନେଲର ଯେଉଁ ଅଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ପୁରା ମୁଡ୍ରେ ଅଛନ୍ତି ଗୀତ ଗାଇବା ପାଇଁ। କିନ୍ତୁ ଆଜି ଆମେ ଗୀତ ତ ଗାଇବା। ଆଚ୍ଛା, ଆଜି ଆପଣ ମୋ ସେଥିରେ ବି ଆପଣ ସମସ୍ତେ ପୁରା ଆଖି ବନ୍ଦ କରନ୍ତୁ, ନିଜ ହାର୍ଟକୁ ମନେ ପକାନ୍ତୁ।
ଗୋଟେ ଶପଥ ନିଅନ୍ତୁ, ଗୋଟେ ଶପଥ ନିଅନ୍ତୁ।
ହଁ, ଗୋଟେ ଶପଥ ନେଲା ଭଳିଆ କହିବେ ଯେ ମୋ ଓଡ଼ିଶା ପାଇଁ ମୁଁ ଅଛି, ମୁଁ ବଞ୍ଚିବା ପାଇଁ ମୋତେ ହିଁ ଦରକାର। କୌଣସି ନୁହଁ ଯେ ଆଜ୍ଞା 102 କୋଟିରେ 80,000 ପୋଲିସ କିଛି ଆପଣଙ୍କୁ ହେଲ୍ପ କରିପାରିବ ନାହିଁ। ତଥାପି ଆପଣମାନେ ପ୍ରଶାସନର କଥା ବି ମାନିଛନ୍ତି, ସେଇଟା ବି ବହୁତ ବଡ଼ କଥା ନା? କାରଣ ଆମର ଯେଉଁ ଓଡ଼ିଶା ଲୋକ, ତ ପର୍ଟିକୁଲାରଲି ଆମ ଗଞ୍ଜାମ ଲୋକ, ଆଉ ନ କହିବାଟା ବି ଭଲ ନାହିଁ।
ସତ।
ଫିର୍ ବି।
ଆମର ବହୁତ କଥା ମାନିଛନ୍ତି, ସେଥିପାଇଁ ବୋଧେ ଆଜି କଣ୍ଟ୍ରୋଲ ଅଛି। ଆଣ୍ଡ ଚାଲନ୍ତୁ, ବହୁତ ବକର ବକର ହେବା ଫଳରେ ଆମର ଟାଇମ୍ ବି ପଳେଇଲାଣି। ଆମର ଷ୍ଟାର୍ଟ କରିଦେବା ଗୀତ ଆଜି। କିନ୍ତୁ ମୁଁ ଗୀତକୁ ଅଲଗା ୱେରେ ଗାଇବି। ଆଜି ଗୋଟେ ଗୀତକୁ ମୁଁ କ୍ଲାସିକାଲ ୱେରେ ଗାଇବି। ତେଣୁ ଆପଣ ସମସ୍ତେ ପୁରା ଆଖି ବନ୍ଦ କରନ୍ତୁ, ପ୍ଲିଜ୍ ଆଖି ବନ୍ଦ କରନ୍ତୁ, ଗୋଟେ ଛାତିରେ ହାତ ଦେଇକି ଆଜି ଶୁଣନ୍ତୁ ଗୀତକୁ। ଆଣ୍ଡ ଆପଣ ସମସ୍ତେ ଜନନୀ ଜନନୀ ଜନନୀଟାକୁ କହିବେ। Let start with a classical version of Bande Utkal Janani. Bande Utkal Janani, Bande Utkal Janani, Bande Utkal Janani, Bande Utkal Janani. ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନି କୂଳ ଶୀତଳ ସମୀର, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତାଙ୍ଗେ, ନୀଳ ଗୁଦର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଲି ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶ, ଚାରୁ କଳାବଳୀ ଶୋଭିତ ବେଶ, ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବୀର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୂଳି ସୁନନ୍ଦନ ବନ୍ଦ୍ୟ, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ, ଧନ୍ୟ ପୁଣ୍ୟେ ଚିର ଶରଣ୍ୟ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସମସ୍ତେ କଣ୍ଟିନ୍ୟୁ କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଓଡ଼ିଶା, ଜୟ ଓଡ଼ିଶା ମାତା କି ଜୟ। ଆପଣମାନେ କହିବେ, ଆପଣ ଆମ ସାଥିରେ ବି ଜୟ ହିନ୍ଦ କହିବେ। ଏଥିରୁ ଜାଣିପାରିଲେ ଯେ ଆମେ କୌଣସି ଆଜ୍ଞା ସିଙ୍ଗର ନଥିଲୁ। ଆମେ ଆପଣଙ୍କୁ କେବଳ ଗୋଟେ କହିବାକୁ ଚାହୁଁଥିଲୁ ଯେ ଆପଣ ଆମ ଭିଡ଼ିଓ ସହ ତାଳ ଦେଇ ଆପଣ ବି ଗାଆନ୍ତୁ। କିଛି ଆଜ୍ଞା ଦରକାର ନାହିଁ, ସ୍ୱର ଲୟ ତାଳ ଦରକାର ନାହିଁ, କାହିଁକିନା ସଙ୍ଗୀତ ଆଜ୍ଞା ନିଜ ମନର ଭାଷା ହିଁ ଗୋଟେ ହେଉଛି ସଙ୍ଗୀତ। ଆଣ୍ଡ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ସାଥିରେ ବି ଆଜି ଦିନକ ପାଇଁ ହଉ, ଆପଣ କାହା ଆଗରେ ହଉ କି ଆପଣ ଲୁଚି ଲୁଚି ହଉ, ଅନ୍ତତଃ ଗାଆନ୍ତୁ। Because ଏ ଗାଇବାଟା ହେବ ସମର୍ପିତ, ଏ ଗାଇବାଟା ହେବ ସେମାନଙ୍କ ପାଇଁ ପୁରସ୍କାର, ଯେଉଁମାନେ 3 ମାସ ଧରି ଆମ ଜୀବନକୁ ଜଗିଛନ୍ତି, ନିଜ ଜୀବନକୁ ମରଣ ମୁଖରେ ଠିଆ କରି। ଆଣ୍ଡ ଆମମାନଙ୍କ ଆଣ୍ଡ ଲିପୁନ ୱାଇଟି ତରଫରୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଅତି ଶୀଘ୍ର ଏ କରୋନା ରୂପକ ମହାମାରୀ ଘୋଟିଯାଉ, ଲୋପ ପାଇଯାଉ ଏବଂ ଦୁନିଆ ସେଭଳି ଯେମିତି ହସୁଥିଲା ସେମିତି ହସିଥାଉ। ଆଉ ଲାଷ୍ଟରେ ମୁଁ ଗୋଟେ ଡାଇଲଗ୍ କହିବି, ଏଗେନ୍ ରିପିଟ୍ that, ଆପଣମାନେ ଖୁସି ତ? Thank you.
ତ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଭଲ ନ ଲାଗିଥିଲେ ତ ଆମେ ଡିସଲାଇକ୍ କରିଦେବେ ଏକା, ମୁଁ ଜାଣିଛି ଯେମିତି ହେଲେ। ଆଉ ସବସ୍କ୍ରାଇବ୍ ବଟନ୍ ଆଉ ଛାଡ଼ିବେନି, ଚକୁଡ଼ିରେ ମାରିଦେ, ଆଉ ଘଣ୍ଟି ବଟନ୍ ଆଉ କେମିତି ହେଲେ ଚିପି ଦେ।
ଆଉ ଲାଷ୍ଟରେ ମୁଁ ବି ଜାଣେ ଘଣ୍ଟି ବଟନକୁ ଚିପିବେ, ଲାଇକ୍ ମାରିବେ, ସବସ୍କ୍ରାଇବ୍ ମାରିବେ। ତା ପୂର୍ବରୁ ଗୋଟେ କଥା କହୁଛି, ଅନ୍ତତଃ ଆପଣ ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ ଆଜ୍ଞା। ଫିଲ୍ମର ହାଫ୍ ପାର୍ଟ ଦେଖିକି ଆପଣ ଯଦି ଫିଲ୍ମର ଏଣ୍ଡିଂ ପାର୍ଟ ଯଦି ଆପଣ କହିଦେବେ, ତ ସବୁ ଯଦି ଡାଇରେକ୍ଟର ବି ଆକ୍ଟର ମାନେ କୁଆଡ଼େ ଯିବେ ଆଜ୍ଞା? ତ ଆପଣ ସେମିତି କରନ୍ତୁ କି ଭିଡ଼ିଓର ଲାଷ୍ଟ ଯାଏଁ ଶୁଣନ୍ତୁ। ଇଏ ଗୋଟେ ଆମର ଗୋଟେ ଛୋଟ ପ୍ରୟାସ ଆପଣଙ୍କୁ ହସେଇବା, ଖୁସି କରିବା, ମଜା କରିବା। Thank you.
Jay Hind.